ଦେଖିପାରୁଥିବେ କେତେ ବଢ଼ିଆ ସେଇଟା ପୁରା ଆମ ମିଶି ଯାଉଛି ପୁରା ମୁହଁରେ। ନିହାତି ଏମିତି ଆପଣମାନେ ବନେଇକିନା ଟ୍ରାଏ କରନ୍ତୁ। ଆଉ ଜାଇଫଳରେ ଆମେ ଯେଉଁ ଦୁଇ ତିନୋଟି ଜିନିଷକୁ ଆଡ଼୍ କରିବା, ତ ଏଇଟାକୁ ଚାର ଚାନ୍ଦ ଏହାର ପ୍ରପର୍ଟିଜକୁ ବଢ଼େଇ ଦେବ। ସେଇଟା କରିବା ଦ୍ୱାରା କ'ଣ ହେବ ନା, ଆମ ମୁହଁ ପୁରା ସ୍କିନ୍ ତ ଟାଇଟ୍ ହେବ ହିଁ ହେବ, ତା ସହିତ ଦେଖନ୍ତୁ କେତେ ବଢ଼ିଆ ସେମିତି ଘୋରିବା ଦ୍ୱାରା କେତେ ପାଉଡ଼ର ଫର୍ମରେ ପୁରା ଆମର ବାହାରି ଆସିଲା ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ପିଗମେଣ୍ଟେସନର ପ୍ରୋବ୍ଲେମ୍ ଅଛି କି? ଆପଣମାନଙ୍କର ଯଦି ଅଏଲି ସ୍କିନ୍ ରହୁଛି, ଯଦି ମୁହଁରେ ଡାର୍କ ସ୍ପଟ୍ସ ଅଛି, ହ୍ୱାଇଟ୍ ହେଡ୍ସର ପ୍ରୋବ୍ଲେମ୍ ରହୁଛି, ତାହେଲେ ଆଜିର ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେବ। ଆଉ ଏଇ ଭିଡ଼ିଓ ଯଦି ଆପଣମାନେ ସବୁ କିଛି କରିକି ଥକି ଗଲେଣି, ତାହେଲେ ଏଇ ଭିଡ଼ିଓକୁ ନିହାତି ଥରେ ଆପଣ ଟ୍ରାଏ କରନ୍ତୁ। ଦେଖିବେ, ଡେଫିନେଟଲି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ସେଟା କି ହେଉଛି ଆମର ଅଏଲି ସ୍କିନ୍ ଉପରେ ଆପଣମାନଙ୍କର ଅଏଲ୍, ଯେଉଁମାନଙ୍କର ସ୍କିନ୍ ଅଛି, ସେଟା ଅଏଲ୍ ପ୍ରଡକ୍ସନକୁ କମ୍ କରିବ। ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଆଜିର ଏଇ ମ୍ୟାଜିକାଲ ଟିପ୍ସଟି ବନେଇବା ଆଉ ପ୍ୟାକ୍ଟି ମଧ୍ୟ ବନେଇବା। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ ଆଉ ଆଜିର ରେମିଡ଼ି। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତଳେ ଯେଉଁ ରେଡ୍ କଲର୍ ବଟନରେ ଲେଖା ହେଇଛି ସବସ୍କ୍ରାଇବ୍, ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଯେଉଁ ଘଣ୍ଟି ଚିହ୍ନ ଅଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ସେମିତି କରିବା ଦ୍ୱାରା ଆପଣମାନେ ମୋ ପରିବାର ସହିତ ଯୋଡ଼ି ହେଇଯିବେ ଆଉ ମୁଁ ଯାହା ବି ଫ୍ୟୁଚର ଭିଡ଼ିଓସ୍ ବନେଇବି, ଆପଣମାନଙ୍କ ପାଖରେ ପ୍ରଥମେ ଯାଇକି ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଟିକେ ବି ଭଲ ଲାଗିଲା, ତାହେଲେ ଲାଇକ୍ ଗୋଟେ ନିହାତି କରିନିଅନ୍ତୁ ଆଉ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ ମଧ୍ୟ କରିନିଅନ୍ତୁ।
ଫ୍ରେଣ୍ଡସ୍, ଆଜିର ସବୁଠୁ ପାୱାରଫୁଲ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଆଉ ସବୁଠୁ ହିରୋ ହେଉଛି ଆଜିର ଏ ରେମିଡ଼ିର, ସେଇଟା ହେଉଛି ଜାଇଫଳ। ଫ୍ରେଣ୍ଡସ୍, ଆପଣମାନେ ଯଦି ଗୋଟେ ୟୁଥଫୁଲ୍, ଗ୍ଲୋଇଂ ଆଉ କ୍ଲିୟର ସ୍କିନ୍ ପାଇବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଜାଇଫଳକୁ ବ୍ୟବହାର କରନ୍ତୁ। ଯଦି ଆପଣମାନେ ସବୁ କିଛି ଲଗେଇ ଲଗେଇ କରିକି ଥକିଗଲେଣି, କିଛି ରେଜଲ୍ଟସ୍ ପାଉନାହାନ୍ତି, ତାହେଲେ ନିହାତି ଥରେ ଆଜିର ଏଇ ରେମିଡ଼ିକୁ ନିହାତି ଟ୍ରାଏ କରନ୍ତୁ। ଦେଖିବେ କେତେ ମ୍ୟାଜିକାଲ ଇଫେକ୍ଟ ତା ଉପରେ ଆସିବ ଆଉ ନିହାତି ଏଇଟା କାମ ଦେବ। କାରଣ ଜାଇଫଳରେ ଆମର ସେମିତି କିଛି ପ୍ରପର୍ଟିଜ୍ ରହିଥାଏ, ଯେଉଁଟାକି ଆମକୁ ଗୋଟେ ଗ୍ଲୋଇଂ ସ୍କିନ୍ ଦେଇଥାଏ, କ୍ଲିୟର ସ୍କିନ୍ ଦେଇଥାଏ, ମୁହଁକୁ ଆମର ପୁରା ୟଙ୍ଗ କରିକି ୟୁଥଫୁଲ୍ କରିକି ରଖିଥାଏ, ସ୍କିନ୍କୁ ଟାଇଟ୍ କରିବା ପାଇଁ ବହୁତ ହିଁ ହେଲ୍ପ ହେଇଥାଏ। ଜାଇଫଳରେ ସେମିତି ପ୍ରପର୍ଟିଜ୍ ଥାଏ। ଫ୍ରେଣ୍ଡସ୍, ଜାଇଫଳରେ ଥାଏ କ'ଣ? ଜାଇଫଳରେ ଥାଏ ଆମର କପର ପ୍ରପର୍ଟିଜ୍ ରହିଥାଏ, ମ୍ୟାଗ୍ନେସିୟମର ପ୍ରପର୍ଟିଜ୍ ରହିଥାଏ, ଆଉ ଗୋଟେ ଆଣ୍ଟି ଅକ୍ସିଡେଣ୍ଟରେ ଭରପୁର ହେଇଥାଏ, ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ରହିଥାଏ, ଆଣ୍ଟି ମାଇକ୍ରୋବିଆଲ ପ୍ରପର୍ଟିଜ୍ ରହିଥାଏ। ତା ସହିତ ଏଥିରେ ଥାଏ କ'ଣ ନା ଭିଟାମିନ୍ B6 ରହିଥାଏ, B12 ମଧ୍ୟ ରହିଥାଏ, ଯେଉଁଟାକି ଆମ ସ୍କିନ୍କୁ ୟଙ୍ଗ ରଖିବାରେ, ଗ୍ଲୋଇଂ କରିବାରେ ବହୁତ ହିଁ ହେଲ୍ପଫୁଲ୍ ହୁଏ। ତା ସହିତ ଅଏଲ୍କୁ ମଧ୍ୟ, ଆମର ମୁହଁର ଏକ୍ସଟ୍ରା ଅଏଲ୍ସକୁ ରିଡ୍ୟୁସ୍ କରିବାରେ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ। ତ ଚାଲନ୍ତୁ, ଏଇ ହିରୋ ପ୍ରଡକ୍ଟଟିକୁ ଆଜି ଆମେ ଫେସ୍ ପ୍ୟାକ୍ରେ ଆଡ଼୍ କରିକି ତାର ବ୍ୟବହାରକୁ ଦେଖିନେବା। ତ ସେଥିପାଇଁ କ'ଣ କରିବା ନା, ଆମେ ଗୋଟେ ଏମିତି ପ୍ଲେନ୍ର ଜାଗାଟେ ମୁଁ ରଖିନେଇଛି। ଏଠି ମୁଁ ଏଇଟା କ'ଣ କରିବି ନା, ଏଇ ଛୋଟ ଗ୍ରେଟରଟେ ମଧ୍ୟ ନେଇଯାଇଛି। ତ ଏଇଟା ବହୁତ ହିଁ ସଫ୍ଟ ହେଇଥାଏ, ଏଇଟା ବିଲକୁଲ ବେଶୀ ହାର୍ଡ଼ ନଥାଏ। ତ ଆମେ ଏକୁ କ'ଣ କରିବା ନା, ଗ୍ରେଟ୍ କରିଦେବା। ଗ୍ରେଟ୍ କରିକି ଏହାର ପାଉଡର କିଛି ଆମେ ବାହାର କରିନେବା। ତ ଏବେ ଏଇ ଗ୍ରେଟରରେ ଏମିତି ଜଷ୍ଟ ଟିକେ ଘଷି ଘଷି ଦେବା। ଏମିତି ଘଷିବା ଦ୍ୱାରା ଆମର ସବୁ ପାଉଡର ଗୁଡ଼ିକ ବାହାରି ଆସିବ। ଫ୍ରେଣ୍ଡସ୍, ଯଦି ଆପଣମାନେ ଅଏଲି ସ୍କିନ୍ ପାଇଁ ବହୁତ ଟେନସନ୍ରେ ରହୁଛନ୍ତି, ମୁହଁରେ ଯଦି ଆପଣଙ୍କର ବହୁତ ଅଏଲ୍ ରିଡ୍ୟୁସ୍ ହେଉଛି, ତ ଏଇଟା ବହୁତ ହିଁ ହେଲ୍ପ କରିବ। ଆପଣମାନଙ୍କର ମୁହଁର ଥିବା ଦାଗକୁ ଦୂର କରିବା ସହିତ ଅଏଲ୍କୁ ମଧ୍ୟ କମ୍ କରିଦେଇଥାଏ ପୁରା। ନିହାତି ଏମିତି ଆପଣମାନେ ବନେଇକିନା ଟ୍ରାଏ କରନ୍ତୁ। ଆଉ ଜାଇଫଳରେ ଆମେ ଯେଉଁ ଦୁଇ ତିନୋଟି ଜିନିଷକୁ ଆଡ଼୍ କରିବା, ତ ଏଇଟାକୁ ଚାର ଚାନ୍ଦ ଏହାର ପ୍ରପର୍ଟିଜକୁ ବଢ଼େଇ ଦେବ। ସେଇଟା କରିବା ଦ୍ୱାରା କ'ଣ ହେବ ନା, ଆମ ମୁହଁ ପୁରା ସ୍କିନ୍ ତ ଟାଇଟ୍ ହେବ ହିଁ ହେବ, ତା ସହିତ ଦେଖନ୍ତୁ କେତେ ବଢ଼ିଆ ସେମିତି ଘୋରିବା ଦ୍ୱାରା କେତେ ପାଉଡର ଫର୍ମରେ ପୁରା ଆମର ବାହାରି ଆସିଲା ସବୁ। ଆପଣମାନେ ଯଦି ଚାହିଁବେ, ଏମିତି ଯଦି ନ କରିପାରିବେ, ତାହେଲେ ଆକୁ ମଧ୍ୟ ଟିକେ ବତୁରେଇ ନିଅନ୍ତୁ। ଜାଇଫଳକୁ ପାଣିରେ ଟିକେ ବତୁରେଇ ଦିଅନ୍ତୁ। ଟିକେ ସଫ୍ଟ ହେଇଗଲା ପରେ ଆପଣ ଗୋଟେ ଚନ୍ଦନ ପେଡ଼ି ନେଇଯାଆନ୍ତୁ କି ଶିଳପଟାର ଘୋରା ନେଇଯାଆନ୍ତୁ। ତ ସେଇଥିରେ ନେଇକି ଯେମିତି ଆମେ ଚନ୍ଦନ ଘୋରନ୍ତି, ତ ସେଇ ଟାଇପ୍ର ଧୀରେ ଧୀରେ ଆକୁ ଘୋରି ନିଅନ୍ତୁ। ଏହାର ସବୁ ଜେଲ୍ ଫର୍ମ ଗୁଡ଼ାକ ବାହାରିଯିବ। ଯେମିତି ଆମେ ଦେଖନ୍ତୁ, ମୁଁ ଏଠି ଗୋଟେ ତ ନେଇଥିଲି, ଏମିତି ଅଧା ଅଲରେଡ଼ି ଘୋରି ସାରିଲିଣି। ତ ମୁଁ ଥରକ ପାଇଁ ପ୍ୟାକ୍ଟି ବନଉଛି, ତ ଏତିକି ମୋର ସଫିସିଏଣ୍ଟ ହେବ। ଯଦି ଆପଣମାନେ ଅଧିକା ଆମାଉଣ୍ଟର ବନେଇବେ, ତାହେଲେ ଅଧିକା ମଧ୍ୟ ଘୋରି ନେବେ। ତ ମୁଁ ଆଜି ଏତିକି ଏବେ ଘୋରି ନେଉଛି। ଏବେ ଆମେ ଏଥିରେ କ'ଣ କରିବା ନା, ଆମେ ତ ଜାଇଫଳ ଘୋରି ସାରିଲେ ଅଲରେଡ଼ି। ଏବେ ଏଥିରେ ଆମେ ଯାହା ଯାହା ଆଉ ଅଲଗା ଜିନିଷକୁ ଆମେ ଆଡ଼୍ କରିବା, ଯେଉଁଟାକି ଏହାର ପ୍ରପର୍ଟିଜକୁ ବହୁତ ବଢ଼େଇ ଦେବ। ତ ଫ୍ରେଣ୍ଡସ୍, ଏବେ ଆମର ସେକେଣ୍ଡ ଜିନିଷ ହେଉଛି, ଯେଉଁଟାକି ହେଲା ଲେମ୍ବୁ। ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଛୋଟ ଫାଳେ ଲେମ୍ବୁ ନେଇନେଇଛି। ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ଡ୍ରାଏ ସ୍କିନ୍ ଅଛି, ସେନ୍ସିଟିଭ୍ ସ୍କିନ୍ ଅଛି, ଆପଣମାନେ ଲେମ୍ବୁ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ବେଶୀ ୟୁଜ୍ ନ କରନ୍ତୁ। କିନ୍ତୁ ଯାହା ବି ହେଲେ ଆପଣମାନେ ଏଇଥିରେ ଯଦି ଆପଣଙ୍କର ପିଗମେଣ୍ଟେସନ୍ ପ୍ରୋବ୍ଲେମ୍ ଅଛି, କଳା କଳା ଦାଗକୁ ଦୂର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଡେଫିନେଟଲି ଲେମ୍ବୁକୁ ଆଡ଼୍ କରନ୍ତୁ। ବେଶୀ ନହେଲେ ନାହିଁ, ଆପଣ 5-6 ଡ୍ରପ୍ର ଏମିତି ଜଷ୍ଟ ଲେମ୍ବୁ ରସ ନିହାତି ଆଡ଼୍ କରନ୍ତୁ। କାରଣ ଲେମ୍ବୁରେ ଥାଏ କ'ଣ ନା ଆମର ସାଇଟ୍ରିକ୍ ଏସିଡ୍ ଥାଏ, ଭିଟାମିନ୍ ସିର ପ୍ରପର୍ଟିଜ୍ ରହିଥାଏ। ତା ସହିତ ଏଥିରେ କ'ଣ ରୁହେ ନା, ଆମ ସ୍କିନ୍କୁ ଦାଗକୁ ରିମୁଭ୍ କରିବାରେ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ। ତ ସେଥିପାଇଁ ନିହାତି ଆଉ ଗୋଟେ ନ୍ୟାଚୁରାଲ କ୍ଲିନଜର ମଧ୍ୟ ଏଇଟା ଡିପ୍ କ୍ଲିନ୍ କରେ ଆମ ମୁହଁକୁ। ତ ଡେଫିନେଟଲି ଏଥିରେ ଲେମ୍ବୁ ରସକୁ ଆପଣମାନେ 4-5 ଡ୍ରପ୍ ଆଡ଼୍ କରିନିଅନ୍ତୁ। ଆଉ ଯେଉଁ ତାଙ୍କୁ ଛାଡ଼ିଦେଲେ ଯେଉଁମାନଙ୍କର କମ୍ବିନେସନ୍ ସ୍କିନ୍ ହେଲା, ଅଏଲି ସ୍କିନ୍ ହେଲା, ସେମାନେ ଡେଫିନେଟଲି ଟିକେ ଗୋଟେ ଚାମଚ ପାଖାପାଖି ଲେମ୍ବୁ ରସକୁ ଆଡ଼୍ କରନ୍ତୁ, କାରଣ ସେମାନଙ୍କ ପାଇଁ ଲେମ୍ବୁ ରସ ବହୁତ ହିଁ ପାୱାରଫୁଲ୍ ହେଇଥାଏ। ତ ଏଠି ଦେଖନ୍ତୁ, ପୁରା ଲେମ୍ବୁ ରସକୁ ଏଠି ଭଲସେ ମୁଁ ପୁରା ଚିପୁଡ଼ିକି ଦେଇଦେଲି। ଏବେ ଫ୍ରେଣ୍ଡସ୍, କ'ଣ କରିବା ନା, ଏଥିରେ ଆମେ ଦେବା ଟିକେ ମହୁ ଦେଇଦେବା। ଏଇଟା ଆଡ଼୍ କରନ୍ତୁ, କିନ୍ତୁ ମହୁ ଡେଫିନେଟଲି ଆଡ଼୍ କରନ୍ତୁ, କାରଣ ମହୁ ଆମର ସ୍କିନ୍କୁ ମଇଶ୍ଚରାଇଜ୍ କରିକି ରଖିଥାଏ। ତା ସହିତ ମହୁ କ'ଣ କରେ ନା, ଆମ ସ୍କିନ୍କୁ କଲର୍ କମ୍ପ୍ଲେକ୍ସନକୁ, ସ୍କିନ୍ର କଲର୍ କମ୍ପ୍ଲେକ୍ସନକୁ ଏଇଟା ପୁରା ବ୍ରାଇଟ୍ କରିବାରେ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ। ତା ସହିତ ମୁହଁକୁ ପୁରା ଡିପ୍ କ୍ଲିନ୍ କରିବାରେ ହେଲ୍ପ କରିଥାଏ। ତା ସହିତ ଦାଗକୁ ତ କହିଲି ନା, ଏଇଟା ପୁରା କମ୍ କରିଥାଏ। ଆମର କୋଲାଜିନ୍ ପ୍ରଡକ୍ସନକୁ ଏଇଟା ମଧ୍ୟ କମ୍ କରିଥାଏ, ମୁହଁକୁ ପୁରା ସ୍ମୁଥ୍ କରିକି ରଖେ। ତ ଏବେ ମହୁକୁ ମଧ୍ୟ ଏଥିରେ ଆମେ ଆଡ଼୍ କରିଦେଇଛନ୍ତି। ଆଉ ୟୁଥଫୁଲ୍ ଗ୍ଲୋଇଂ ସ୍କିନ୍ ଦେବାରେ ମଧ୍ୟ ମହୁ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ। ତ ଏବେ କ'ଣ କରିବା ନା, ଆମେ ଏଥିରେ ଲେମ୍ବୁ ରସ ଆଉ ମହୁ ତ ଦେଇସାରିଛନ୍ତି। ତ ଏବେ ଲାଷ୍ଟରେ ଆମେ କ'ଣ କରିବା? ଏଥିରେ ଟିକେ ଦହିକୁ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଏଥିରେ ଏମିତି 3-4 ଚାମଚର ଦହି ରଖି ନେଇଛି। ମୋର ଏଠି ସବୁ ତ ଦରକାର ପଡ଼ିବନି, ତ ସେଥିପାଇଁ ମୁଁ ଏଠି ଏମିତି ଛୋଟ ଚାମଚରେ ଚାମଚଟେ ଦହିକି ଆଡ଼୍ କରିନେଇଛି। ଫ୍ରେଣ୍ଡସ୍, ଦହି ବହୁତ ହିଁ ଗୋଟେ ପାୱାରଫୁଲ୍ ଇନଗ୍ରିଡ଼ିଏଣ୍ଟ ହେଇଥାଏ, ଯେଉଁଟାକି ଆମର ଅଏଲ୍ ସ୍କିନ୍ ପାଇଁ କାମ ଦିଏ। ସବୁ ସ୍କିନ୍ ଟାଇପ୍କୁ ଏଇଟା ସୁଟ୍ କରିଥାଏ, କାରଣ ଏଥିରେ ଥାଏ କ'ଣ ନା ଲାକ୍ଟିକ୍ ଏସିଡ୍। ଲାକ୍ଟିକ୍ ଏସିଡ୍ ଆମ ମୁହଁର ସ୍କିନ୍ ଟୋନ୍କୁ ବଢ଼ାଇବାରେ ହେଲ୍ପ କରିଥାଏ, ତାପରେ ଦାଗ ଧବାକୁ ସବୁ ଦୂର କରିବାରେ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ। ଆଉ ଏଥିରେ ଜାଇଫଳରେ ଯେତେବେଳେ ମିଶିଯାଏ ନା, ଏଇଟା ତାର ପ୍ରପର୍ଟିଜ୍କୁ ଚାରି ଗୁଣା ବଢ଼େଇ ଦେଇଥାଏ। ମାନେ କି ଆମର ଯେତେ ପ୍ରକାର ପିଗମେଣ୍ଟେସନ୍ ହେଲା, ହାଇ ପିଗମେଣ୍ଟେସନ୍ ହେଲା, କଳା କଳା ଦାଗର ଚିହ୍ନ ହେଲା, ଛଉର ଚିହ୍ନ ହେଲା, ସବୁକୁ ଦୂର କରିଥାଏ। ମୁହଁକୁ ପୁରା ହାଇଡ୍ରେଟ୍ କରିକି ରଖିଥାଏ, ପୁରା ମୁହଁର ଗୋଟେ ଚମକ ନେଇ ଆସିଥାଏ ଦହି। ଆଉ ନିହାତି ତ ଏଇ ଦହିକୁ ଆମେ ଆଡ଼୍ କରିବା କଥା ଫେସ୍ ପ୍ୟାକ୍ରେ, କାହିଁକିନା ଏଇଟା ଆମ ମୁହଁକୁ ଟାଇଟ୍ କରିକି ରଖେ। ଯେହେତୁ ଏଥିରେ ଲାକ୍ଟିକ୍ ଏସିଡ୍ର ପ୍ରପର୍ଟିଜ୍ ରହିଥାଏ, ଏଇଟା ମୁହଁର ଟାଇଟନେସ୍କୁ ପୁରା ବଢ଼େଇ ଦେଇଥାଏ। ଆଉ ଆମର ବୟସ ହେଲେ ମଧ୍ୟ ଆମ ବୟସଟାକୁ ଏତେ ଜଣା ପଡ଼େନି, କାରଣ ଆମ ସ୍କିନ୍ ଗୁଡ଼ିକ ଟାଇଟ୍ ରହିଥାଏ, ଗ୍ଲୋଇଂ ରହିଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ତମେ ଦହି ଏଥିରେ ଆଡ଼୍ କରି ନେଇଛନ୍ତି। ତ ଏଟାକୁ ଟିକେ ଭଲସେ ଫେଣ୍ଟି ନେବା, ଯେମିତିକି ସବୁ ଜିନିଷ ଇକ୍ୱାଲି ମିକ୍ସ ହେଇଯିବ। ଏବେ ଲାଷ୍ଟରେ ଆଉ ଗୋଟିଏ ଜିନିଷକୁ ଆମେ ଏଥିରେ ଆଡ଼୍ କରିବା, ଯେଉଁଟାକି ହେଲା ଆଲୋଭେରା ଜେଲ୍। ଯଦି ନ ମିଳୁଛି, ତାହେଲେ ଆପଣମାନେ ମାର୍କେଟରୁ ଆଲୋଭେରା ଜେଲ୍କୁ ମଧ୍ୟ ନେଇଯାନ୍ତୁ। ଆଲୋଭେରା ଜେଲ୍ରେ ଫ୍ରେଣ୍ଡସ୍ ଥାଏ ଭିଟାମିନ୍ ଇର ପ୍ରପର୍ଟିଜ୍, ଭିଟାମିନ୍ ଏର ପ୍ରପର୍ଟିଜ୍, ଯେଉଁଟାକି ଏର ପ୍ରପର୍ଟିଜ୍କୁ ସବୁ ଜିନିଷ ମିଶିଗଲା ପରେ ଗୋଟେ ପାୱାର ହେଇଯାଇଥାଏ, ମାନେ ପାୱାର ପ୍ୟାକ୍ ହେଇଯାଇଥାଏ ପୁରା, ଯେଉଁଟାକି ଆମକୁ ବହୁତ ହିଁ ହେଲ୍ପଫୁଲ୍ କରିଥାଏ। ତ ଦେଖନ୍ତୁ, ଏବେ ୟାକୁ ଭଲସେ ଆମେ ପୁରା ମିକ୍ସ କରିନେଲେ, ଫେଣ୍ଟି ନେଲେ। ଏବେ ଫ୍ରେଣ୍ଡସ୍, ଆମର ଏଇ ପ୍ୟାକ୍ଟି ପୁରା ବନିକି ରେଡ଼ି। ଏବେ କ'ଣ କରିବା? ଆମେ ଏଇଟାକୁ ଏବେ ମୁହଁରେ ଲଗେଇବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ଏଟାକୁ ଆମେ ମୁହଁରେ କେମିତି ଲଗେଇବା।
କାରଣ ଫେସ୍ ପ୍ୟାକ୍ ଲଗେଇବା ତା ପୂର୍ବରୁ ଆମ ମୁହଁଟା କ୍ଲିନ୍ ରହିବା ନିହାତି ଜରୁରୀ। ମୁଁ ଏଠି ମୁହଁକୁ ପୁରା ପୋଛି ନେଇଛି, ମୋ ମୁହଁ ପୁରା କ୍ଲିନ୍ ଅଛି। ତ ଏବେ କ'ଣ କରିବା ନା, ଆମେ ଫେସ୍ ପ୍ୟାକ୍ଟିକୁ ଲଗେଇବା। ତମେ ସବୁ ଜିନିଷକୁ ତ ଭଲସେ ମିଶାଇ ସାରିଛନ୍ତି, ମିକ୍ସ ମଧ୍ୟ କରିନେଇଛନ୍ତି। ଏବେ ଫ୍ରେଣ୍ଡସ୍, କ'ଣ କରିବା ନା, ଏମିତି ଆପଣମାନେ ଏମିତି ଟିକେ ହାତରେ ଫିଙ୍ଗର ଟିପ୍ରେ ଆକୁ ନେଇକି ସର୍କୁଲାର ମୋସନରେ କେମିତି ଏମିତି ମାସାଜ କରିନିଅନ୍ତୁ। ଆପଣମାନଙ୍କର ଯେଉଁ ଯେଉଁ ଜାଗାରେ ପିଗମେଣ୍ଟେସନର ପ୍ରୋବ୍ଲେମ୍ ଅଛି, କଳା କଳା ଦାଗ ଚିହ୍ନ, ଡାର୍କ ସ୍ପଟ୍ସ ରହିଛି, ସେଇ ସେଇ ଜାଗାରେ ନେଇକି ଆକୁ ଟିକେ ଏମିତି ମାରି ନିଅନ୍ତୁ। ସାଧାରଣତଃ ଏମିତି କରିବା ଦ୍ୱାରା, ଆଉ ଏଇଟା ଫ୍ରେଣ୍ଡସ୍ ଆମର ଆଖି ତଳର କଳା ଦାଗକୁ ମଧ୍ୟ ଦୂର କରିବାରେ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ। ଆପଣମାନଙ୍କର ଏଇ ସାଧାରଣତଃ ଏଇ ଜାଗାମାନଙ୍କରେ ହେଲା, ନାକ ପାଖରେ ହେଲା, ପିଗମେଣ୍ଟେସନ ପ୍ରୋବ୍ଲେମ୍ସ ରହିଥାଏ, କପାଳରେ ରହିଥାଏ, ତ ସେଇ ସେଇ ଜାଗାରେ ଟିକେ ଏମିତି ମୋଟା ମୋଟା କରିକିନା ଭଲସେ ଏମିତି ଲଗେଇଦେବା। ଏମିତି ଏହାକୁ ଲଗେଇକି ଆପଣମାନେ ପୁରା ଭଲସେ ଏମିତି ଅପର ଡିରେକ୍ସନରେ ମଧ୍ୟ ମାସାଜ ଟିକେ କରିନିଅନ୍ତୁ। ଏମିତି କରିବା ଦ୍ୱାରା କ'ଣ ହେବ ନା, ଆମ ସ୍କିନ୍ ଏଟାକୁ ପୁରା ଖାଇଦେବ, ମାନେ ପୁରା ଆବଜର୍ଭ କରିନେବ ଭଲସେ, କାରଣ ଆମ ସ୍କିନ୍ ଏଟାକୁ ଭଲସେ ଚିହ୍ନିଛି, ଏଇଟା ପୁରା ଫ୍ୟାମିଲିଆର ହେଇଥାଏ ଆମ ସ୍କିନ୍ ସହିତ। ଏମିତି କରିକି ପୁରା ଭଲସେ ୟାକୁ ଟିକେ ମାସାଜ କରିନେବା। ସର୍କୁଲାର ମୋସନରେ ଏମିତି ମାସାଜ କରିବା ଦ୍ୱାରା ମଧ୍ୟ ଆମର ବ୍ଲଡ଼ ସର୍କୁଲେସନଟା ଫାଷ୍ଟ ହେଇଯାଇଥାଏ ମୁହଁର। ତ ଏ ଆଖି ଉପର ପାଖରେ ମଧ୍ୟ ଟିକେ ଲଗେଇ ନିଅନ୍ତୁ, କାରଣ ଯଦି କଳା ଦାଗ ଚିହ୍ନ ଯଦି ବି ଥିବ, ତ ସେଇଟା ବି ମଧ୍ୟ ଦୂର ହେଇଯିବ। ତ ଏମିତି ଏମିତି ଆମେ ମାସାଜ କରିନେଲେ, ତାକୁ ଟିକେ ଏମିତି ଏମିତି ମଧ୍ୟ ମାସାଜ କରିନେବା ଅପର ଡିରେକ୍ସନରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ପୁରା ଟୋଟାଲ ମୁହଁରେ ଏଠି ଭଲସେ ପୁରା ଲଗେଇ ନେଇଛି। ଆପଣମାନେ ଏମିତି ଯାହା ବି ଆଉ ବଳୁଛି, ତାକୁ ବେକରେ ମଧ୍ୟ ଟିକେ ଟିକେ ଲଗେଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଏମିତି କରିକି ଆମେ କ'ଣ କରିବା ନା, 20 ମିନିଟ୍ ରେଷ୍ଟ ଦେଇଦେବା ମୁହଁରେ। 15ରୁ 20 ମିନିଟ୍ ରେଷ୍ଟ ଦେଇଦେବା। 15-20 ମିନିଟ୍ ପରେ ଶୁଖିଗଲା ପରେ ଆକୁ ସାଧା ପାଣିରେ ଆମେ ଧୋଇ ନେବା। ତ ଆପଣମାନେ ଏହିପରି କରିନିଅନ୍ତୁ ଆଉ 15 ମିନିଟ୍ 20 ମିନିଟ୍ ପରେ ଧୋଇ ନେବେ। ସପ୍ତାହକୁ ଏମିତି କରନ୍ତୁ ଆପଣମାନେ ତିନି ଥର, ପ୍ରତି ଅଲ୍ଟରନେଟିଭ୍ ଡେରେ, ଦିନେ ଛଡ଼ା ଦିନେ, ଦିନେ ଛଡ଼ା ଦିନେ ଆପଣମାନେ ସପ୍ତାହକୁ ଏମିତି ତିନି ଥର କରନ୍ତୁ। ଦେଖିବେ କେତେ ବଢ଼ିଆ ରେଜଲ୍ଟସ୍ ମିଳିପାରିବ ଫ୍ରେଣ୍ଡସ୍। ତ ଏବେ ମୁଁ ଏଠି ମୁହଁକୁ ଟିକେ ଶୁଖେଇ ନେଉଛି ଫ୍ୟାନ୍ରେ। 15 ମିନିଟ୍ ପରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ତ ଫ୍ରେଣ୍ଡସ୍, ମୋର ଏଠି 15 ମିନିଟ୍ ହେଇସାରିଛି। ଏଇଟା ଦେଖନ୍ତୁ, ମୁହଁରେ କେତେ ବଢ଼ିଆ ସେ ପୁରା ଆବଜର୍ଭ କରିନେଇଛି। ତ ମୁହଁ ପୁରା ଏବେ ଦେଖନ୍ତୁ, ମୋର ପୁରା କ୍ଲିନ୍ ହେଇଯାଇଛି ପୁରା ଆବଜର୍ଭ କରିସାରିଲା ପରେ। ତ ଏବେ ଫ୍ରେଣ୍ଡସ୍, ମୁଁ ଯାଉଛି ଟିକେ ସାଧା ପାଣିରେ ମୁହଁକୁ ଧୋଇବା ପୂର୍ବରୁ ଏମିତି ଟିକେ ମାସାଜ କରିନିଅନ୍ତୁ। ତ ଏବେ ଫ୍ରେଣ୍ଡସ୍, ଧୋଇଦେବି ଯାଉଛି। ତ ଫ୍ରେଣ୍ଡସ୍, ଏବେ ତ ମୁଁ ମୁହଁକୁ ଏଠି ଧୋଇକି ପଳେଇ ଆସିଛି। ଫ୍ରେଣ୍ଡସ୍, ଧୋଇ ସାରିଲା ପରେ ଆପଣମାନେ ଦେଖିବେ ପୁରା ଇନଷ୍ଟାଣ୍ଟଲି ଆମକୁ ଗୋଟେ ଗ୍ଲୋଇଂ ରେଜଲ୍ଟ ମିଳିବ। ତା ସହିତ ମୁହଁ ପୁରା ଆମର ସ୍ମୁଥ୍ ରହିବ, ସିଲ୍କି ରହିବ, ପୁରା ମଇଶ୍ଚରାଇଜ୍ ହେଇକି ରହିବ, ମାନେ ପୁରା ସ୍ମୁଥନେସ୍, ସଫ୍ଟନେସ୍ ଫେସ୍ରେ ପଳେଇ ଆସିବ, କାରଣ ଆମେ ଦହି ଆଡ଼୍ କରିଛନ୍ତି, ଯେଉଁଟାକି ଆମର ଫେସ୍କୁ ସ୍ମୁଥ୍ କରିବାରେ ବହୁତ ହେଲ୍ପଫୁଲ୍ ହେଇଥାଏ। ପୁରା ହାତରେ ଏମିତି ମାଖନ ଟାଇପ୍ର ଏମିତି ଗାଲରେ ଲଗେଇବି, ପୁରା ଖସିଯିବ। ଦେଖନ୍ତୁ, ମୁଁ ଏଠି ଆପଣମାନେ ଏମିତି କରିକି ଆଉ ବେଶୀ କିଛି କରିବା ଦରକାର ନାହିଁ। ଆପଣମାନେ ୟୁଥ୍ ଆଉ ଗ୍ଲୋଇଂ ସ୍କିନ୍ ପାଇପାରିବେ। ପାର୍ଲରକୁ ତ ବିଲକୁଲ ବି ଯିବାକୁ ଦରକାର ହିଁ ପଡ଼ିବ ନାହିଁ କି ଦାମୀ ଦାମୀ ପ୍ରଡକ୍ଟସ୍ ମଧ୍ୟ ୟୁଜ୍ କରିକି ବେଶୀ ପଇସା ମଧ୍ୟ ୱେଷ୍ଟ କରିବାର ନାହିଁ। ତ ଏମିତି ଛୋଟ ଛୋଟ ରେମେଡ଼ିଜ୍ ଟ୍ରାଏ କରନ୍ତୁ ଆଉ ଗ୍ଲୋ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ ସହିତ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଇ ବାଇ। ଆଣ୍ଡ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଲାଇକ୍ ନିହାତି କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ରହିଲି friends, bye bye and thank you for watching.